ପୁଣି ଜନନୀ ଯନ୍ତ୍ରଣା ଭଳି ଖବର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଉକ୍ତ ଗାଁକୁ ଯାଇ ନ ପାରିବାରୁ ବାଧ୍ୟ ହୋଇ ଗର୍ଭବତୀ ମହିଳା ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସି 108 ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହେଲା ଭଳି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତର ପଞ୍ଚୁବାଇ ଗାଁରେ। ଉକ୍ତ ଗ୍ରାମର ପୁରୁଷୋତ୍ତମ ଗୁଲୁଡାକାଙ୍କ ସ୍ତ୍ରୀ କୁମାରୀ ସରକାରଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରି 3 କିଲୋମିଟର ଦୂରରେ ଅଟକି ରହିଯାଇଥିଲା। ଫଳରେ 3 କିଲୋମିଟର ବହୁ କଷ୍ଟରେ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ପହଞ୍ଚିଥିଲେ ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅନେକ ଗାଁକୁ ବିକାଶ ନାଁରେ ହରିଲୁଟ ହେଉଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡୁଥିବା ବେଳେ ସମାଧାନ କେବେ ହୋଇ ଲୋକେ ମୌଳିକ ସୁବିଧା ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ମୁନିଗୁଡ଼ା ରେଳବାଇ ଷ୍ଟେସନରୁ ବିପୁଳ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରାଯାଇଥିବା ଭଳି ଏକ ଖବର ସାମ୍ନାକୁ ଆସିଛି। ମୁନିଗୁଡ଼ା ଅଞ୍ଚଳ କୌଣସି ବାଧାବିଘ୍ନକୁ ଆଡ଼େଇ ଗଞ୍ଜେଇ ଚୋରା ଚାଲାଣର ଚୋରା ଭୂଇଁ ପାଲଟୁଥିବା ବେଳେ ଆଜି ଗଞ୍ଜେଇ ମାଫିଆ ଜଣଙ୍କ ସହ 25 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମାଫିଆ ଜଣକୁ ମୁନିଗୁଡ଼ା ରେଳବାଇ ପ୍ଲାଟଫର୍ମରୁ ରାୟପୁରକୁ ଗଞ୍ଜେଇ ଚାଲାଣ ପାଇଁ ଟ୍ରେନକୁ ଅପେକ୍ଷା କରିଥିବା ବେଳେ ବ୍ୟକ୍ତି ଜଣକୁ ସନ୍ଦେହ କରି ଷ୍ଟେସନ ସୁରକ୍ଷା ବଳ ଆଇଆଇସି ଏମ୍ ଏମ୍ ଜଗତାପ ନିଜ ଟିମ୍ ସହ ତାକୁ କାବୁ କରି ନେଇଥିଲେ। ତେବେ ସ୍ଥାନୀୟ ତହସିଲଦାର ଆଶିଷ ଗୌଡ଼ଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜର କରି ମାଫିଆ ଜଣଙ୍କୁ ରେଳବାଇ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Promotional videos.